ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ବୁକ୍ ରିଭ୍ୟୁ ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅନେକ ଘଟଣା ଶୁଣିଛେ ମୃତ୍ୟୁକୁ ନେଇକି, କିନ୍ତୁ ବହୁତ କମ୍ ଲୋକଙ୍କୁ ଦେଖୁ ଯେ ମୃତ୍ୟୁ ସମୟରେ ସେମାନେ ସଚେତ ଥାଆନ୍ତି ବା ମୃତ୍ୟୁର ପୂର୍ବାଭାସ ପାଇକି ଉପଯୁକ୍ତ ରୂପରେ ପ୍ରସ୍ତୁତ ରହିକି ସେମାନେ ଶରୀର ତ୍ୟାଗ କରନ୍ତି। ଆଉ ଏ ମୃତ୍ୟୁ ହିଁ ଏମିତି ଗୋଟେ ଘଟଣା ଯେଉଁ ମୃତ୍ୟୁର ଗତି ହିଁ କହିଦିଏ ପରବର୍ତ୍ତୀ ସମୟରେ ଜୀବାତ୍ମାର ଉର୍ଦ୍ଧ୍ୱଗତି ହେଉଛି ବା ନିମ୍ନଗତି ହେଉଛି। ସେଇଥିଲାଗି ଆମେ ଯେତେ ଆଧ୍ୟାତ୍ମିକ ପୁସ୍ତକ ପଢ଼ୁ, ଯେତେ ଯେତେ ଆଧ୍ୟାତ୍ମିକ କଥା ଆଲୋଚନା କରୁ, ସେ ସମସ୍ତ ଆଧ୍ୟାତ୍ମିକ କଥା ଭିତରେ ଗୋଟେ ମୂଳ କଥା ରହୁଛି ମୃତ୍ୟୁ। ପ୍ରାୟତଃ ସାଧାରଣ ଲୋକ ଅଚେତ ଭାବରେ ହିଁ ମୃତ୍ୟୁବରଣ କରେ, ତାର ମୃତ୍ୟୁ ସମୟରେ କୌଣସି ଧାରଣା ହିଁ ନଥାଏ। କିନ୍ତୁ ଆମେ ଖୁବ୍ କମ୍ ଲୋକମାନଙ୍କୁ ଦେଖୁ ଯେଉଁମାନେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରିକି ନିଜକୁ ଗୋଟେ ଅବସ୍ଥାକୁ ନେଇଥାନ୍ତି ଏବଂ ଗୋଟେ ସଚେତ ଭାବରେ ମୃତ୍ୟୁ ସେମାନଙ୍କର ହେଇଥାଏ। ଏହି ପ୍ରକାର ଗୋଟେ ଅଦ୍ଭୁତ ମୃତ୍ୟୁର ଘଟଣା ଘଟିଛି ଯୋଗେଶ ଦାଙ୍କ ଜୀବନରେ। ଯେତେବେଳେ ମୃତ୍ୟୁର କଥା ଉଠିଛି, ସେ ନିଜର କୋଷ୍ଠୀ ନେଇକି ଆଶ୍ରମ ଯାଇଥିଲେ। ଆଶ୍ରମରେ କୋଷ୍ଠୀ ବିଚାର କରିଛନ୍ତି ଏବଂ କୋଷ୍ଠୀ ବିଚାର କରି ଜାଣିଛନ୍ତି ଯେ 54 ବର୍ଷ 10 ମାସ 10 ଦିନ 4ଟା ସମୟରେ ହିଁ ତାଙ୍କର ମୃତ୍ୟୁ ହେବ। ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ ପୂର୍ବର ଯେଉଁ ଜ୍ୟୋତିଷମାନେ ଘଟକମାନେ ଥିଲେ, ସେମାନଙ୍କର କ୍ୟାଲକୁଲେସନ ମ୍ୟାଥମେଟିକ୍ସଟା ଏତେ ନିର୍ଭୁଲ ଥିଲା ଯେ ସେମାନେ ଗ୍ରହର ଗଣନା କରିକି ଉପଯୁକ୍ତ ଭାବରେ ଜୀବନରେ କ'ଣ କ'ଣ ଘଟିବ ସେମାନେ କହିପାରୁଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପ୍ରକାର ଆମେ କମ୍ ହିଁ ଦେଖିବାକୁ ପାଉ, ତେବେ ଯାହା ବି ହଉ, ସେ ଯେତେବେଳେ ଗୋଷ୍ଠୀ ବିଚାର କରିକି ଜାଣିଛନ୍ତି ତାଙ୍କ ମୃତ୍ୟୁର ସମୟ, ସେଇ ହିସାବରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଉ ଏପରି କିଛି କଥା ସେ ଜାଣନ୍ତି ବୋଲି ମଧ୍ୟ ସେ ଘରେ ଜଣେଇ ନାହାନ୍ତି। ବାକ୍ସ ଭିତରେ ତାଲା ପକେଇକି ଏ ଲେଖାଟାକୁ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ପରେ କୁମିଲାର ମା ଏସବୁ କଥା ଜାଣିକି ପରେ ଅବଗତ ହେଇଥିଲେ। ତେବେ ସେଇ ସମୟରେ ଯେତେବେଳେ ସେ ଆଶ୍ରମ ଯାଇଛନ୍ତି, ଠାକୁର ସେତେବେଳେ ତାଙ୍କ ପିଠିରେ 3 ଥାପଡ଼ ମାରିଥିଲେ ଏବଂ ବାର ବାର ତାଙ୍କୁ କହିଥିଲେ ଯେ ବୈଶାଖ ମାସରେ ବା ତା ପୂର୍ବରୁ ଆଶ୍ରମ ଆସିବା ପାଇଁ। ତେବେ ଯାହା ବି ହଉ, ଯେତେବେଳେ ସେ ଆଶ୍ରମ ଫେରିଛନ୍ତି, ଫେରିଲା ଭିତରେ କାହିଁ କେଜାଣି କୁମିଲାର ମାଙ୍କର ପ୍ରାଣଟାକୁ ପାପ ଛୁଇଁଛି, ମନ କଷ୍ଟ ହେଇଛି। ବାର ବାର ସେ ବିଭିନ୍ନ ପ୍ରକାର ଜିନିଷ କରିବାକୁ ଚାହୁଁଛନ୍ତି। ଏପରିକି ସେ ଯୋଗେଶ ଦାଙ୍କୁ ଆଶ୍ରମ ଯିବା କଥା ଯେତେବେଳେ କହିଛନ୍ତି, ଯୋଗେଶ ଦା ବିରକ୍ତି ହେଇକି ଟଙ୍କା ଖର୍ଚ୍ଚ ହୁଏ ବୋଲି ତାଙ୍କୁ କହିକି ଖରାପ ବ୍ୟବହାର ଦେଖେଇଛନ୍ତି। ସେଥିରେ କୁମିଲାର ମାଙ୍କର ମନ ଭାଙ୍ଗିଛି ଏବଂ ସେ ବାର ବାର ଆଉ ସେ କଥାଟାକୁ କହିନାହାନ୍ତି। ତେବେ କିଛି କିଛି ଲକ୍ଷଣ ପୂର୍ବରୁ ସେ ଦେଖିଛନ୍ତି, କିଛି କିଛି ଅଦ୍ଭୁତ ସ୍ୱପ୍ନ ଦେଖିଛନ୍ତି। 15 ଦିନ ଆଗରୁ ଯୋଗେଶ ଦାଙ୍କର ହାର୍ଟ ପେନ୍ ହୁଏ। ଯେତେବେଳେ ହାର୍ଟ ପେନ୍ ହୁଏ, ସେତେବେଳେ କୁମିଲାର ମା ପ୍ରଚଣ୍ଡ ଭାବରେ ନାମ କରନ୍ତି। ଏଇ ନାମ କରିବା ଭିତରେ ସେ ଧ୍ୟାନସ୍ଥ ଅବସ୍ଥାରେ ଠାକୁରଙ୍କ ପାଖରୁ ଦୁଇଟା ହୋମିଓପାଥିକ ମେଡିସିନ ପାଆନ୍ତି। ଯେଉଁ ମେଡିସିନ ଦେବା ପରେ ଯୋଗେଶ ଦା ସୁସ୍ଥ ହେଇ ଉଠନ୍ତି। ଯେବେ ତାଙ୍କ ମୃତ୍ୟୁର ଘଟଣା ଘଟିଲା, ସେଦିନ ଥିଲା ଶୁକ୍ରବାର। କିନ୍ତୁ ତାଙ୍କର ପଡ଼ାପଡ଼ୋଶୀ ଆଉ ସେ ମଧ୍ୟ ନିଜେ ଏଇଟା ପ୍ରତ୍ୟକ୍ଷ କରିଛନ୍ତି ଯେ ମୃତ୍ୟୁର 2-3 ଦିନ ପୂର୍ବରୁ ସତେ ଯେମିତି ଠାକୁରଙ୍କର ବିଗ୍ରହ ଯୋଉଟା ସେ ତାଙ୍କ ଠାକୁର ଘରେ ରଖିଛନ୍ତି, ସେ ବିଗ୍ରହରୁ ଆଖିରୁ ଲୁହ ଝରୁଛି, ଗାଲରେ ପାଣି ଲାଗିଛି, ପାଣିର ଟୋପା ଲାଗିଛି। ପଡ଼ାପଡ଼ୋଶୀ ମଧ୍ୟ କହୁଛନ୍ତି କୁମିଲାର ମାଙ୍କୁ ଯେ ଆପଣଙ୍କର ଇଷ୍ଟ ଦେବତା କାନ୍ଦିଲା ପରି ଲାଗୁଛନ୍ତି। તે ସମସ୍ତ ଘଟଣାକୁ ଦେଖିକି ପ୍ରାଣ ତାଙ୍କର ଅସ୍ଥିର। ଯୋଗେଶ ଦାଙ୍କୁ ସ୍ୱସ୍ତୟିନୀ ଯଜ୍ଞ କରିବା କଥା କହିଲେ ମଧ୍ୟ ସେ ରାଜି ହେଇନଥିଲେ। ଆ ଭିତରେ ସମୟ ଯାଇଛି। ଯୋଉଦିନ ତାଙ୍କର ମୃତ୍ୟୁ ହୁଏ ସେଦିନ ଶୁକ୍ରବାର, ଘରେ ସତ୍ସଙ୍ଗର ଆୟୋଜନ, ସମସ୍ତଙ୍କୁ ଡାକିଛନ୍ତି। ଏପରିକି ତାଙ୍କର ବଡ଼ ଝିଅ ଯାହାର ବାହାଘର ହେଇଯାଇଥିଲା ତାକୁ ମଧ୍ୟ ଡାକିଛନ୍ତି। କିନ୍ତୁ ଜ୍ୱାଇଁ ଆସି କହିଲା ଯେ ଝିଅ ଆସିପାରିବ ନାହିଁ ବୋଲି। ଏଇ କଥାଟା ଶୁଣିକି ଯୋଗେଶ ଦାଙ୍କ ପ୍ରାଣରେ ବହୁତ କଷ୍ଟ ହେଲା। ହଜାରେ ଆମ୍ବ ସେ ଆଣିଥିଲେ ଝିଅକୁ ଖାଇବା ପାଇଁ, ଯେତେ ପ୍ରକାର ପୋଷାକ ପତ୍ର ଶାଢ଼ୀ କିଣିବା କଥା ସମସ୍ତଙ୍କ ପାଇଁ କିଣି ଦେଇଥିଲେ। ଏଇ କଥାଟା ଯେତେବେଳେ ଶୁଣିଛନ୍ତି, ସେ ମନ ଦୁଃଖରେ କହିଲେ ଆଉ ଦେଖା ହବନି। ଏ କଥାଟା ଶୁଣିକି କୁମିଲାର ମା ଆଶ୍ଚର୍ଯ୍ୟ ହେଲେ ଏବଂ ଇଏ କିଭଳି କଥା ସେ କହୁଛନ୍ତି ବୋଲି ମନେ ମନେ ଭାବିଲେ। କୁମିଲାର ମାଙ୍କୁ ଯେତେବେଳେ ସେ ପଚାରନ୍ତି ଯେ କ'ଣ ଶାଢ଼ୀ କିଣା ହବ, ତ ସେ ସେତେବେଳେ ଗୋଟେ କଳା ପାଢ଼ୀ ଆଉ ଗୋଟେ ନାଲି ଶାଢ଼ୀ କିଣିବା ପାଇଁ କହିଛନ୍ତି। ଯେତେବେଳେ ନାଲି ପାଢ଼ୀର ଶାଢ଼ୀ କଥା ଉଠିଛି, ସେତେବେଳେ ଯୋଗେଶ ଦା କହୁଛନ୍ତି ଯେ ତୁମେ କ'ଣ ଆଉ ଏ ଶାଢ଼ୀ ପିନ୍ଧିପାରିବ? ଏ କଥା ଶୁଣିକି କୁମିଲାର ମା କହୁଛନ୍ତି ଯେ କାହିଁ, କ'ଣ ଅସୁବିଧା ହେଇଛି? ଦେଖ, ଲୋକଟା ସାମ୍ନାରେ ବସିଛି, ଅଥଚ ମୋତେ ଶାଢ଼ୀ ପିନ୍ଧିବାକୁ ବାରଣ କରୁଛି। ଏଇ ପ୍ରକାର ସେ କହିଛନ୍ତି। କିନ୍ତୁ ଦେଖାଯାଇଛି ସେଇଦିନ ଯେମିତି ସେ ପଇଡ଼ ଖାଆନ୍ତି, ଯେମିତି ସେ ତାଙ୍କ ପୁଅକୁ ମ୍ୟାଥମେଟିକ୍ସ ପଢ଼ାନ୍ତି, ସବୁ କାମ କରିଛନ୍ତି। ପାଖାପାଖି 4ଟା ଯେତେବେଳେ ହେଇ ଆସିଛି, ସେତେବେଳେ ଦେଖୁଛନ୍ତି ଯେ ତାଙ୍କ ପ୍ରାଣରେ ପ୍ରଚଣ୍ଡ କଷ୍ଟ ହେଉଛି। ଆଉ ଯେତେବେଳେ କଷ୍ଟ ହେଇଛି, ସେ ସେତେବେଳେ ମାଟିରେ ଗୁରୁଣ୍ଡୁଛନ୍ତି, ଛାତିରେ ଯନ୍ତ୍ରଣା। ପାଖାପାଖି 15 ମିନିଟ୍ ତାଙ୍କୁ ଏ ଯନ୍ତ୍ରଣା ହେଇଛି, ସେ ଆଉ ଚାଲି ପାରୁନାହାନ୍ତି। ସେତେବେଳେ ଯେତେବେଳେ ଯୋଗେଶ ଦା କଷ୍ଟ ପାଇକି ପଡ଼ିଯାଇଛନ୍ତି କୁମିଲାର ମାଙ୍କ କୋଳରେ, ସେତେବେଳେ ମଥା ରଖିଦେଇଛନ୍ତି ଏବଂ କୁମିଲାର ମା ଦେଖୁଛନ୍ତି ଯେ ଯୋଗେଶ ଦାଙ୍କର ଆଜ୍ଞା ଚକ୍ରରୁ ମଥା ପାଖରୁ ଗୋଟେ ଜ୍ୟୋତି ପରିକା ବାହାରିକି ଯାଇକି ଠାକୁରଙ୍କ ସହିତ ମିଶି ଯାଇଛି ଏବଂ ଠାକୁର ସେତେବେଳେ ଟିକେ ମୁରୁକିକିନା ହସି ଦେଇଛନ୍ତି। ସେତେବେଳେ ହଠାତ୍ କି କୁମିଲାର ମା ଚିତ୍କାର କରି ଉଠିଛନ୍ତି ଯେ ଗଲା ଗଲା ବୋଲି ଏବଂ ତାଙ୍କ ଝିଅକୁ ଡାକିଛନ୍ତି ଚରଣାମୃତ ଆଣିବା ପାଇଁ। ସେତେବେଳେ ଦେଖାଯାଇଛି ଯୋଗେଶ ଦା ଦେହ ରକ୍ଷା କରିଛନ୍ତି ଏବଂ ପରେ ଯେତେବେଳେ ସେ ଦେଖିବାକୁ ପାଇଛନ୍ତି ଯେ ସେ ତାଙ୍କ ଘରେ କଳସୀ, ମୁଗ, ଯାହା ଯାହା ଶ୍ରାଦ୍ଧରେ ଲାଗେ ସବୁ କିଛି ଜିନିଷ କିଣିକି ଖଟ ତଳେ ରଖିକି ଯାଇଛନ୍ତି। ଏପରିକି ମୃତ୍ୟୁ ପୂର୍ବରୁ ସେ କୁମିଲାର ମାଙ୍କୁ 500 ଟଙ୍କା ଦେଇଛନ୍ତି। ଯେତେବେଳେ ସେ ରାଜି ହେଇନାହାନ୍ତି ଯେ ତାଙ୍କର ପଇସା ଦରକାର ନାହିଁ, ସେତେବେଳେ ଯୋଗେଶ ଦା ତାଙ୍କୁ କହିଛନ୍ତି, ରଖ ରଖ, ଏଇଟା କାମରେ ଲାଗିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଖୁଛନ୍ତି ଯେ ସେଇ ପଇସାଟା ହିଁ ତାଙ୍କର ଶ୍ରାଦ୍ଧ କରିବା କାମରେ ଲାଗିଛି ଏବଂ ସେଇଦିନ ତାଙ୍କର ମୃତ୍ୟୁ ହବ, ଯାହା ସେ ଗୋଷ୍ଠୀ ବିଚାରରେ ଜାଣିଛନ୍ତି, ତା ପାଇଁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଠାକୁରଙ୍କର ଯୋଉ ମେଡିସିନ, ହୋମିଓପାଥି ମେଡିସିନ ଦିଟା ସ୍ୱପ୍ନରେ ପାଇଥିଲେ କୁମିଲାର ମା, ସେ ଶିଶି ଦିଟାକୁ ମଧ୍ୟ ସେ ଫୋପାଡ଼ି ଦେଇଛନ୍ତି, ଯେମିତିକି ସେ ସମୟରେ ତାଙ୍କୁ ଖାଇବାକୁ ନ ପଡ଼େ ଆଉ ତାଙ୍କର ଜୀବନ ବଞ୍ଚି ନଯାଏ। ପରେ ମୃତ୍ୟୁ ପରେ ସମସ୍ତେ ଯେତେବେଳେ ଘର ଭର୍ତ୍ତି ଲୋକ, ତାଙ୍କୁ ତାପରେ ନେଇଯାଇଛନ୍ତି ଶ୍ମଶାନକୁ। ଏଇ କଷ୍ଟରେ କୁମିଲାର ମା ଠାକୁରଙ୍କ ପାଖରେ ବସିଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି ଯେ ଠାକୁର ଆସିକି ତାଙ୍କୁ କୁଣ୍ଢେଇକି ଧରିଛନ୍ତି, ମୁହଁକୁ ମୁହଁ ପକେଇକି କହୁଛନ୍ତି, ମା ମୋର, ତୁମେ ଦୁଃଖ କର ନାହିଁ। ଅକୁଳ ସମୁଦ୍ର ତୁମ ସାମ୍ନାରେ, ଢେଉ ଦେଖି ଭୟ କଲେ ଚଳିବ ନାହିଁ। ସାହସ କର, ମୁଁ ତୁମ ପାଇଁ ଅଛି, ଭୟ କ'ଣ? ଏବଂ ତାର 3-4 ଦିନ ପରେ ସେ ଯେତେବେଳେ ଶୋଇ ଶୋଇ ନାମ କରୁଛନ୍ତି, ସେତେବେଳେ ଦେଖୁଛନ୍ତି ଆଜି ଯୋଗେଶ ଦା ଆସିକି ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଏବଂ କହୁଛନ୍ତି, ତୁମେ ଏଯାଏ ଶୋଇଛ? ତୁମ ଘରକୁ ସବୁ ଲୋକ ଆସି ନ ଖାଇ ଫେରିଯିବେ। ତୁମେ ଉଠ, କାମ ସବୁ କରାଇ ନିଅ। ଦେଖ, ଜିନିଷପତ୍ର ନଷ୍ଟ ହେଉଛି। ଉଠ ଉଠ, ଶୀଘ୍ର ଉଠ। ଆଉ ଯେତେବେଳେ ସେ ଉଠିକି ସତକୁ ସତ ଦେଖନ୍ତି ଯେ ଖାଇବା ଜିନିଷ ନଷ୍ଟ ହେବା ଉପରେ, ଯେତିକି ଲୋକ ଅଛନ୍ତି ତାଠୁ ଅଧିକା ରୋଷେଇ ହେଇଛି, ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଶୋକ କିଛିଟା କମିଛି ଠାକୁରଙ୍କର କଥାରେ। ସେ ସମସ୍ତ ଶ୍ରାଦ୍ଧ କର୍ମ କରାଇ ନେଇଛନ୍ତି ଏବଂ ତା ଭିତର ଦେଇକି ସେ ଠାକୁରଙ୍କର ଦିବ୍ୟ ଲୀଳା ଗୁଡ଼ାକୁ ଉପସ୍ଥାପନ କରିଛନ୍ତି। ଜୟ ଗୁରୁ।